ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଜି ଆପଣଙ୍କ ପାଇଁ ନେଇ ଆସିଛି ବାରିପଦାର ଆଉ ଏକ ଏପିସୋଡ଼। ଆଜି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖିବେ, କିନ୍ତୁ ଟିକେ ପ୍ରାଇସ୍ ଅଧିକା ହେବ। ମୁଁ ଆଗରୁ ପ୍ରଥମରୁ କହିଦେଉଛି, କାହିଁକିନା ବାରିପଦାରେ ଟିକେ ପ୍ରାଇସ୍ ଅଧିକା ଥାଏ। ଯଦି ବି ଆପଣଙ୍କର କୌଣସି ଗାଡ଼ି ପସନ୍ଦ ଥାଏ, ତାହେଲେ ଆପଣ ସେଠି ବାର୍ଗେନିଂ ନେଗୋସିଏସନ୍ କରିପାରିବେ। ବାରିପଦାର ଆଠଟି ଗାଡ଼ି ମୁଁ ଦେଖେଇବି, ତେଣୁ ପ୍ରଥମରୁ ଷ୍ଟାର୍ଟ କରିବା। ଇଏ ହେଉଛି ଟ୍ରାଭେଲର ଅଛି ଗୋଟେ, ଟ୍ରାଭେଲର ଫୋର୍ସ ଅଛି, ପ୍ୟାସେଞ୍ଜର ଭେହିକଲ୍ ଅଛି। ଇଏ BS3 ବୋଧେ, କିନ୍ତୁ 13 ସିଟର ଅଛି ଆଉ ଡିଜେଲ ଆସିବ। ଇଏ ବଡ଼ ଗାଡ଼ି ମାନେ ଟିକେ ଡିଜେଲ ଆସିବ। ଇଏ ଆପଣଙ୍କର 2017 ମଡ଼େଲ ଆସିଯିବ ଏବଂ ହ୍ୱାଇଟ୍ କଲର୍ ଆସିଯିବ। 41,252 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଇବେ ଏବଂ ଆପଣଙ୍କର ପ୍ରାଇସ୍ଟା ଟିକେ ରହିଛି। ୟାର ନୂଆ ପ୍ରାଇସ୍ଟା ମୋତେ ଟିକେ ଜଣା ନାହିଁ, କିନ୍ତୁ ପ୍ରାଇସ୍ ଅଛି 8 ଲକ୍ଷ ପ୍ରାଇସ୍ ଅଛି। ଠିକ୍ ଅଛି। ତାପରେ ରିଫାଇନାନ୍ସ ଆମାଉଣ୍ଟ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଏଇଭଳିଆ ରହୁଛି। ତେଣୁ ୟାକୁ ଆପଣ ନେଇକି ଆମ୍ବୁଲାନ୍ସ କରିପାରିବେ, ପ୍ୟାସେଞ୍ଜର ଗାଡ଼ି କରିପାରିବେ। ତାପରେ ଫ୍ରେଣ୍ଡସ୍ ଅଛି ମହିନ୍ଦ୍ରା ବୋଲେରୋ ପ୍ଲସ୍, ଡିଜେଲ ଆସିବ, ପାୱାର ଷ୍ଟେରିଂ ଆସିବ ଏବଂ 2016 ଲାଷ୍ଟ ଆସିବ, ହ୍ୱାଇଟ୍ କଲର୍ ଆସିବ। 54,211 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଇବେ ଆପଣ। ପ୍ରାଇସ୍ଟା ଟିକେ ଅଧିକା ଅଛି, 2016, ତଥାପି 16 ମଡ଼େଲ ମାନେ ଏଇଭଳିଆ ପ୍ରାଇସ୍ ଆସିବ, କିନ୍ତୁ ଟିକେ ଅଧିକା ରହୁଛି। 7 ଲକ୍ଷ 90 ପ୍ରାଇସ୍ ଅଛି, 7 ଲକ୍ଷ 90। ତେଣୁ ୟାର ରିଫାଇନାନ୍ସ ଆମାଉଣ୍ଟ ସେଇ 2 ଲକ୍ଷ ଟଙ୍କା। ତାପରେ ଅଛି ଫ୍ରେଣ୍ଡସ୍ ମାରୁତି ସୁଜୁକି ଆର୍ଟିଗା ଅଛି। ଇଏ ହେଉଛି 7 ସିଟର ଗାଡ଼ି, ତେଣୁ ଡିଜେଲ ଆସିବ, 2017 ଡିସେମ୍ବର ଆସିବ ଏବଂ ହ୍ୱାଇଟ୍ କଲର୍ ଆସିବ। 39,152 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଓନର୍ ପାଉଛନ୍ତି ଆପଣମାନେ ଏବଂ ପ୍ରାଇସ୍ ଅଛି 7 ଲକ୍ଷ 90। ନେକ୍ସଟ ଅଛି ମହିନ୍ଦ୍ରା ବୋଲେରୋ ପ୍ଲସ୍, ଡିଜେଲ ଆସିବ। ଇଏ ଆପଣଙ୍କର 2013 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ, 51,960 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଇବେ। 4 ଲକ୍ଷ 90 ପ୍ରାଇସ୍, 4 ଲକ୍ଷ 90। କ'ଣ ପ୍ରାଇସ୍ ଆଉ କମିବ? 4 ଲକ୍ଷ 80 ଆଉ ତଳକୁ ଯିବନି ମୋତେ ଲାଗୁଛି। ତେଣୁ ତାପରେ ଫ୍ରେଣ୍ଡସ୍ ଅଛି ବୋଲେରୋ SLX M ହଙ୍କ ଅଛି, ପାୱାର ପ୍ଲସ୍ ଅଛି, ଡିଜେଲ ମଡ଼େଲ, 17 ମାର୍ଚ୍ଚ 2017, 17 ମାର୍ଚ୍ଚ 2017, BS3 engine ପାଇବେ ଆପଣ ଏବଂ ହ୍ୱାଇଟ୍ କଲର୍ ସହିତ 48,111 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଉଛନ୍ତି। ତାପରେ 7 ଲକ୍ଷ 70 ପ୍ରାଇସ୍ ଅଛି, 7 ଲକ୍ଷ 70। କ'ଣ ପ୍ରାଇସ୍ ଆପଣ ଭାବିପାରୁଛନ୍ତି? ଠିକ୍ ଅଛି। ତାପରେ ମାରୁତି ସୁଜୁକି ସୁଇଫ୍ଟ ଡିଜେଲ ଅଛି, 2015 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ। ତାପରେ 36,972 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଓନର୍, 4 ଲକ୍ଷ 80, 4 ଲକ୍ଷ 80। କମିକି ଆଉ କେତେ କମିବ? 70 ପାଖାପାଖି ହେବ। ତାପରେ ଫ୍ରେଣ୍ଡ ଅଛି ମାରୁତି 800 ଅଛି, ପୁରୁଣା ମଡ଼େଲ, ତଥାପି ଇଏ ଲାଷ୍ଟ ଏ ଗାଡ଼ି ବନ୍ଦ ହେବା ପୂର୍ବରୁ ଏଇ 11 12 ବୋଧେ ବନ୍ଦ ହେଲା। ତେଣୁ 2012 ମଡ଼େଲ, 12 ଡିସେମ୍ବର ଆସିବ, ସିଲଭର କଲର୍ ଆସିବ, 86,196 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍, ପ୍ରାଇସ୍ ଅଛି ଲକ୍ଷେ 80, ରିଫାଇନାନ୍ସ ହେଇପାରିବନି। ତାପରେ ଫ୍ରେଣ୍ଡସ୍ ମହିନ୍ଦ୍ରା ପିକଅପ୍ ଅଛି। ଯଦି କାହାର ବି କମର୍ସିଆଲ ଭେହିକଲ୍ ଦରକାର, କିଛି ଜିନିଷପତ୍ର ନେବା ଆଣିବା ପାଇଁ, ମହିନ୍ଦ୍ରା ପିକଅପ୍ ଅଛି, ଡିଜେଲ ଆସିବ, 2016, ହ୍ୱାଇଟ୍ କଲର୍, 80,000 ରନିଂ ଅଛି, ଆପଣଙ୍କର ଫାଷ୍ଟ ଓନର୍ ରହିବ, 2023 ପର୍ଯ୍ୟନ୍ତ ଫିଟନେସ୍ ରହୁଛି, ଟ୍ୟାକ୍ସ ରହୁଛି 2030 ପର୍ଯ୍ୟନ୍ତ, ଇନ୍ସୁରାନ୍ସ ଏଇ ମାସ ଲାଷ୍ଟରେ ସରିଯିବ। ଆଉ 6 ଲାଖ ଅଛି ପ୍ରାଇସ୍, 6 ଲାଖ ଅଛି। ତ ଫ୍ରେଣ୍ଡସ୍, ଏହି ଆଠଟି ଗାଡ଼ି ଥିଲା। ଆପଣଙ୍କୁ କେମିତି ଲାଗିଲା ଆଉ ପ୍ରାଇସ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଜାଣିପାରିବି କେମିତି ପ୍ରାଇସ୍ ତା ଆପଣଙ୍କୁ ଠିକ୍ ଲାଗିଛି କି ଆଉ ଟିକେ କମ୍ ହେବା ଦରକାର।